ସିରିଆ ଗୃହଯୁଦ୍ଧ ପରେ ବହିଷ୍କୃତ ରାଷ୍ଟ୍ରପତି ବଶର ଅଲ୍ ଅସଦଙ୍କୁ ତଲାକ ଦେବାକୁ ଯାଉଛନ୍ତି ପତ୍ନୀ ଅସ୍ମା ଅଲ୍ ଅସଦ। ରୁଷ ଅଦାଲତରେ ସେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ସିରିଆର ପ୍ରିନ୍ସେସ୍ ଡାଏନା, ମରୁଭୂମିର ଗୋଲାପ, ପୁଣି ନର୍କର ଫାଷ୍ଟଲେଡି କୁହାଯାଉଥିବା ଅସ୍ମା କିଏ? 1975ରେ ଲଣ୍ଡନରେ ଜନ୍ମ ନେଇଥିବା ଅସ୍ମାଙ୍କୁ ଗୋଟେ ସମୟରେ ପଶ୍ଚିମ ଏସିଆର ମହିଳା ସଶକ୍ତିକରଣର ପ୍ରତୀକ କୁହାଯାଉଥିଲା। ମରୁଭୂମିର ଗୋଲାପ କୁହାଯାଉଥିବା ଅସ୍ମା ପରେ ତାନାଶାହ ବଶର ଅଲ୍ ଅସାଦଙ୍କୁ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା। କାହିଁକି ଛାଡ଼ପତ୍ର ଚାହୁଁଛନ୍ତି ଅସ୍ମା? ତୁର୍କୀ ଓ ଆରବ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରୁଷରେ ଖୁସି ନାହାନ୍ତି ଅସ୍ମା। ସେ ଲଣ୍ଡନ ଯିବାକୁ ଚାହୁଁଛନ୍ତି। ତେଣୁ ରୁଷ ଛାଡ଼ିବା ପାଇଁ ସେ କୋର୍ଟରୁ ସ୍ୱତନ୍ତ୍ର ଅନୁମତି ମାଗିଛନ୍ତି। ଅସ୍ମାଙ୍କ ପାଖରେ ଉଭୟ ସିରିଆ ଓ ଲଣ୍ଡନର ନାଗରିକତା ରହିଛି। ତେବେ ଅସ୍ମାଙ୍କ ପାଇଁ ଲଣ୍ଡନ ଫେରିବା ବାଟ ସହଜ ହୋଇନପାରେ। ଏନେଇ ବ୍ରିଟେନ ସଂକେତ ଦେଇସାରିଛି। ଅସ୍ମା ବ୍ରିଟେନ ଆସିପାରିବେ ନାହିଁ ବୋଲି ସେଠାକାର ବିଦେଶ ମନ୍ତ୍ରୀ ଡେଭିଡ୍ ଲେମି କହିଛନ୍ତି। ଅସ୍ମାଙ୍କ ଉପରେ କଟକଣା ଲାଗିଛି। 2012ରେ ବ୍ରିଟେନରେ ଅସ୍ମାଙ୍କ ସମ୍ପତ୍ତି ଫ୍ରିଜ୍ କରାଯାଇଥିଲା। ବଶରଙ୍କ ସହ ସିକ୍ରେଟ ବିବାହ। 2000 ମସିହାରେ ସିରିଆରେ ବଶର ଅଲ୍ ଅସଦଙ୍କୁ ବିବାହ କରିଥିଲେ ଅସ୍ମା। ବଶର ସିରିଆ ରାଷ୍ଟ୍ରପତି ହେବାର କିଛି ମାସ ପରେ ହିଁ ଅସ୍ମା ତାଙ୍କୁ ସିକ୍ରେଟ ବିବାହ କରିଥିବା ଚର୍ଚ୍ଚା ହୋଇଥିଲା। ଅସ୍ମାଙ୍କ ଆକର୍ଷକ ଚେହେରା, ଷ୍ଟାଇଲିଶ ଲୁକ୍ ଓ ଲୋକଙ୍କ ସହ ମିଳାମିଶା ଦେଖି ତାଙ୍କୁ ସିରିଆର ପ୍ରିନ୍ସେସ୍ ଡାଇନା କୁହାଯାଉଥିଲା। ସିରିଆର ପ୍ରଥମ ମହିଳା ଭାବେ ସେ ବିନା ପରଦାରେ ଦୁନିଆ ସାମ୍ନାକୁ ଆସିଥିଲେ। ପଶ୍ଚିମ ଏସିଆ ମହିଳାଙ୍କର ପରଦାରେ ରହିବା ପ୍ରଥାର ବିଲକୁଲ ଓଲଟା ଛବି ସେ ଦୁନିଆ ଆଗରେ ପ୍ରଦର୍ଶିତ କରିଥିଲେ। ମରୁଭୂମିର ଗୋଲାପରୁ ନର୍କର ଫାଷ୍ଟଲେଡି। ସିରିଆରେ ଉଦାର ରାଜନୈତିକ ମାହୋଲର ପ୍ରତୀକ ପାଲଟିଥିଲେ ଅସ୍ମା, ଯେଉଁଠି ଅନ୍ୟ ମୁସଲିମ ଦେଶ ତୁଳନାରେ ମହିଳାଙ୍କୁ ଅଧିକ ଅଧିକାର ଦିଆଯାଉଥିଲା। ଅସଦଙ୍କ ଛବି ମଧ୍ୟ ଜଣେ ଉଦାର ନେତା ଭାବେ ପ୍ରସ୍ତୁତ କରିବା ଦିଗରେ କାମ କରିଥିଲେ ଅସ୍ମା। 2010ରେ ଭୋଗ ମ୍ୟାଗାଜିନ୍ ଅସ୍ମାଙ୍କୁ ମରୁଭୂମିର ଗୋଲାପ କହିଥିଲା। ତେବେ 2011ରେ ସିରିଆରେ ବିରୋଧ ପ୍ରଦର୍ଶନ କରୁଥିବା 5000ରୁ ଅଧିକ ଲୋକଙ୍କୁ ବଶରଙ୍କ ସେନା ମାରିଦେଇଥିଲେ। ଏହାପରେ ଅସ୍ମାଙ୍କ ଛବି ବି ମଳିନ ହୋଇଥିଲା। ଅସଦଙ୍କ ଦମନକାରୀ ନୀତି ତିଆରି କରିବାରେ ଅସ୍ମାଙ୍କ ଭୂମିକା ରହିଥିବା କୁହାଯାଇଥିଲା। ସିରିଆ ଗୃହଯୁଦ୍ଧରେ ଅସ୍ମାଙ୍କ ଭୂମିକାକୁ ନେଇ ଗମ୍ଭୀର ଅଭିଯୋଗ ଲାଗିବା ପରେ ବିଭିନ୍ନ ଦେଶ ତାଙ୍କ ଉପରେ କଟକଣା ଲଗାଇଥିଲେ। ଫଳରେ ସିରିଆର ପ୍ରିନ୍ସେସ୍ ଡାଇନାରୁ ନର୍କର ପ୍ରଥମ ମହିଳା ପାଲଟିଥିଲେ ଅସ୍ମା। ସିରିଆରେ କ୍ଷମତା ପରିବର୍ତ୍ତନ ପରେ ବଶର ଅଲ୍ ଅସଦଙ୍କ ପରିବାର ଏବେ ରୁଷରେ ଶରଣ ନେଇଛନ୍ତି। ତେବେ ସେଠାରେ ଖୁସିରେ ନଥିବା ଅସ୍ମା ରୁଷ ଛାଡ଼ିବାକୁ ଅଦାଲତଙ୍କୁ ସ୍ୱତନ୍ତ୍ର ଅନୁମତି ମାଗିଛନ୍ତି। ରୁଷ କର୍ତ୍ତୃପକ୍ଷ ବଶର ଅଲ୍ ଅସଦଙ୍କ ସମ୍ପତ୍ତି ଓ ଟଙ୍କା ଜବତ କରିଛନ୍ତି। ଅସଦ ସିରିଆ ଛାଡ଼ିବା ବେଳେ 270 କିଲୋ ସୁନା ଆଣିଥିଲେ। ରୁଷ ଅସଦକୁ ଶରଣ ଦେଇଥିଲେ ମଧ୍ୟ ତାଙ୍କ ଉପରେ କଠୋର ପ୍ରତିବନ୍ଧକ ଲାଗୁ କରିଛି। ସେ ମସ୍କୋ ଛାଡ଼ିପାରିବେ ନାହିଁ କିମ୍ବା କୌଣସି ରାଜନୈତିକ କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ।